ଅଲେଖ ମହିମା ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ସମ୍ବାଦ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅଲେଖ ମହିମା ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଥିଲି କିଛି ଉଦାହରଣ ସ୍ୱରୂପ ଦେଇ ଯେ ଗୁରୁ ଗ୍ରହଣ କରିବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିଥାଏ। ଦେଖନ୍ତୁ, ଗୁରୁ ଗ୍ରହଣ କରିବାର ଆଉ ଗୋଟିଏ ଆମକୁ ଲାଭ ମିଳିଥାଏ। ପ୍ରତ୍ୟେକ କ୍ଷେତ୍ରରେ ଲଗାଇବା, ପିନ୍ଧିବା, ଖାଇବା, ପ୍ରତ୍ୟେକ କ୍ଷେତ୍ରରେ ଆମର ପଇସା ଗଚ୍ଛିତ ହୋଇ ରହିଥାଏ। ଆମର ଯେଉଁ ଅର୍ଥକୁ ବେକାରରେ ଆମେ ସବୁ ଖର୍ଚ୍ଚ କରିଦେଉଛନ୍ତି, ସବୁ ଦିଗରେ ଆମର କିଛି କିଛି ପଇସା ବଞ୍ଚି ଯାଇଥାଏ, ଯାହାଦ୍ୱାରା କି ଆମକୁ ଆଉ ପାପ କର୍ମ କରିବାକୁ ପଡ଼େ ନାହିଁ। କାରଣ ଆମେ ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି ବୋଲି ଆମକୁ ପୁଣି ଅସତ ମାର୍ଗରେ ଯାଇ ସେ ଟଙ୍କା ପଇସା ଇନକମ୍ କରିବାକୁ ଲାଗୁଛି। ଆମେ ଯଦି ଉଚିତ ମାର୍ଗରେ ଆମର ପଇସାକୁ ଖର୍ଚ୍ଚ କରିବା, ଆମକୁ ଅଧିକ ପଇସାର ଆବଶ୍ୟକ ନାହିଁ। ଆମେ ବହୁତ ଅଳ୍ପ ପଇସାରେ ବି ଆମର ଜୀବନଚର୍ଯ୍ୟା ଆମେ ଅତିବାହିତ କରିପାରିବା। ଦେଖନ୍ତୁ, ଖାଦ୍ୟ ପାନୀୟ ଉପରେ ଯେମିତି କହିଥିଲି, ଜୀବ ହତ୍ୟା କରିବା ଦ୍ୱାରା ତା ଦ୍ୱାରା ବି ଆପଣଙ୍କର ଅନେକ ପଇସା ଖର୍ଚ୍ଚ ହେଉଛି। ଆପଣ କେବେ ହିସାବ ଯୋଡ଼ିକିରି ଦେଖିବେ, ସେ ପଇସା ବି ଆପଣଙ୍କର ସେଭିଙ୍ଗ ହେଇଯିବ। ସେ ପଇସା ଦ୍ୱାରା ଆପଣଙ୍କୁ ଅଲଗା ଧର୍ମ କାର୍ଯ୍ୟ, ନିଜ କାର୍ଯ୍ୟ ବି ସବୁ ସୁଚାରୁ ରୂପର ଭାବରେ ଆପଣମାନେ ତୁଲେଇ ପାରିବେ। ଚିନ୍ତା କରନ୍ତୁ, ଆଉ ଗୋଟେ ଜିନିଷ, ଏ ବସ୍ତ୍ର ଉପରେ ଆପଣ ବସ୍ତ୍ର ପିନ୍ଧୁଛନ୍ତି, କପଡ଼ା ପିନ୍ଧୁଛନ୍ତି, କେବେ ଚିନ୍ତା କରିଛନ୍ତି ତା ଦ୍ୱାରା ଆପଣଙ୍କର କେତେ ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରୁଛନ୍ତି, ଖର୍ଚ୍ଚ କରିଛନ୍ତି, ତାର ଆକଳନ କେବେ କରିଛନ୍ତି? ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୁରୁ ଦୀକ୍ଷିତ ହେଇଯିବେ ଆପଣ, ଗୋଟିଏ ବସ୍ତ୍ର କମ୍ ବସ୍ତ୍ରରେ ସେ ଆଡ଼ମ୍ବର ଜୀବନ ଯାପନ ନ ବିତେଇ ଗୁରୁ ଆଜ୍ଞା ନିର୍ଦ୍ଦିଷ୍ଟ ହିସାବରେ ବସ୍ତ୍ର ପରିଧାରଣ ଯଦି ଆପଣ କରିବେ, ସ୍ୱଳ୍ପ ପଇସାରେ ଆପଣଙ୍କର ଲଜ୍ଜା ବି ନିବାରଣ ହେଇପାରିବ, ଶରୀର ବି ସୁରକ୍ଷିତ ରହିବ, ଆପଣଙ୍କର ପଇସା ବି ବଞ୍ଚିଯିବ। ଆଜିକାଲି ସଂସାରରେ ଆପଣଙ୍କୁ ଯେଉଁ କଟାକ୍ଷ ଭାଷାରେ ଉପହାସ କରୁଛନ୍ତି ସମସ୍ତେ, ଖରାପ ବହୁତ ଲୋକ ଅଛନ୍ତି, କିଛି ଲୋକ ବି ଅଛନ୍ତି ଆପଣଙ୍କୁ ଖରାପ ନଜରରେ ବି ଦେଖୁଛନ୍ତି, ସେସବୁକୁ ଦୃଷ୍ଟିରୁ ବି ଆପଣମାନେ ସୁରକ୍ଷିତ ରହିପାରିବେ। ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତେଣୁକରି ହେ ବିଶ୍ୱବାସୀ, ଏମିତି ସବୁ ଆହୁରି ଲଗେଇବା ପିନ୍ଧିବା ଏସବୁ ଜିନିଷରେ ବି ବହୁତ କିଛି ଅଛି, ଯାହାଦ୍ୱାରା କି ଆମେ ଗୁରୁ ଗ୍ରହଣ କରିବା ଦ୍ୱାରା ଏସବୁ ଜିନିଷରୁ ଆମକୁ ସୁଖ ଶାନ୍ତି ମିଳିଥାଏ କିମ୍ବା ଆମର ଅର୍ଥରାଶି ଖର୍ଚ୍ଚ ହେଉଛି ତାହା ବଞ୍ଚି ଯାଇଥାଏ। ଆଜିକାଲି ଯେଉଁ ବସ୍ତ୍ର ସବୁ ମା ବାପା ମା ମାନେ ହୁଅନ୍ତୁ କିମ୍ବା ବାପାମାନେ ହୁଅନ୍ତୁ, ଆପଣମାନେ ଯେଉଁ ପରିଧାନ କରୁଛନ୍ତି ନିଜକୁ ନିଜର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଦେଖାଇବା ପାଇଁ କିମ୍ବା ନିଜର ସୌନ୍ଦର୍ଯ୍ୟ ଦେଖାଇବା ପାଇଁକା କିମ୍ବା ଲୋକମାନଙ୍କ ଠାରୁ ସମ୍ମାନ ପାଇବା ନିମନ୍ତେ କି ମୋତେ ଦେଖି ଲୋକ ଖୁସି ହୁଅନ୍ତୁ, ସମ୍ମାନ ଦିଅନ୍ତୁ। ପ୍ରକୃତରେ କ'ଣ ବସ୍ତ୍ର ପିନ୍ଧିଲେ ଲୋକକୁ ସମ୍ମାନ ଦିଆଯାଏ, ଲୋକକୁ ଖୁସି ମିଳେ? ଚିନ୍ତା କରନ୍ତୁ ତ। ଆପଣଙ୍କୁ ଗୋଟିଏ ଫିଲ୍ମ, ସିନେମା, ଟିଭି, ଯାତ୍ରା ଇଏ ଜଗତର ଗୋଟିଏ ଉଦାହରଣ ସ୍ୱରୂପ ଦେଉଛି। ସେଥିରେ ଆପଣ ଦେଖିଥିବେ କିଛି ଦୁରାଚାର ରହୁଛନ୍ତି ଆଉ କିଛି ସଜ୍ଜନ ସେଥିରେ ରହୁଛନ୍ତି, ମାନେ ଆପଣଙ୍କ ଭାଷାରେ ଯାହାକୁ ଭିଲିଆନ୍ ଆଉ ହିରୋ ବୋଲି କହୁଛନ୍ତି। ତ ଚିନ୍ତା କରନ୍ତୁ, ଭିଲିଆନ୍ ତ ତା ଜୀବନରେ ବହୁତ ସୁଖ ଶାନ୍ତି ଅୟସ ଆରାମ ଏକଦମ ଟାଟସର ଜିନ୍ଦଗି ସିଏ ଯେ ବିତଉଥାନ୍ତି। ତାଙ୍କ ପାଖରେ ଅନେକ ଦାମିକିଆ ଗାଡ଼ି ଥାଏ, ଅନେକ ବସ୍ତ୍ର ଥାଆନ୍ତି, ଚାକର ଚାକରାଣୀ ସବୁକିଛି, ପାରିଷଦ ଆଦି ସମସ୍ତେ ଥାଆନ୍ତି। କିନ୍ତୁ ଆପଣମାନେ କ'ଣ କରନ୍ତି? ତାଙ୍କୁ ଭଲ ବୋଲି କୁହନ୍ତି ନା ପ୍ରଶଂସା କରନ୍ତି ନା ଛି ବୋଲି କୁହନ୍ତି? ଚିନ୍ତା କରନ୍ତୁ, ସେମାନଙ୍କୁ ଛି ବୋଲି ହିଁ ଆପଣମାନେ କହିଥାନ୍ତି। କିନ୍ତୁ ଯିଏ ସେ ଇଏରେ ସେ ଅଧ୍ୟାୟରେ ଯିଏ ବି ହିରୋ ଥାଏ, ସେ ଚିରା ଫଟା କପଡ଼ା ପିନ୍ଧିଥିଲେ, ଗରିବ ଦୁଃଖୀ ପରିବାର ଭିତରେ ବି ଜୀବନ ଅତିବାହିତ କରିଥିଲେ, ଆପଣ ତାକୁ ପ୍ରଶଂସା କରନ୍ତି, ବାହା ବାହା ପଦ ଦିଅନ୍ତି କିମ୍ବା ତା ପ୍ରତି ଦୁଃଖ ପ୍ରକାଶ ବି ଅନ୍ତର ଭିତରେ କରନ୍ତି। ତେଣୁକରି ସେହିପରି ଭାବରେ ଆପଣମାନେ ଯଦି ପ୍ରକୃତରେ ଆମକୁ ବସ୍ତ୍ରରେ ହିଁ କିଛି ମିଳିନଥାଏ, ଆମ କର୍ମ ଦ୍ୱାରା ଆମକୁ ସମ୍ମାନ ସବୁକିଛି ମିଳିଥାଏ। କିନ୍ତୁ ଉଚିତ କର୍ମ କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ତେଣୁକରି ଚିନ୍ତା କରନ୍ତୁ, ଆମେ ସେ ବସ୍ତ୍ର ଦିଗରେ ନ ଯାଇ କେଉଁଭଳି ଭାବରେ ଆମେ ଉଚିତ କର୍ମ କରିପାରିବା, ଯାହାଦ୍ୱାରା କି ଆମକୁ ସୁଖ ଶାନ୍ତି ପ୍ରାପ୍ତ ହେବ, ସବୁକିଛି ଐଶ୍ୱର୍ଯ୍ୟ ଶ୍ରୀ ସମ୍ପଦ ସବୁକିଛି ଆମକୁ ପ୍ରାପ୍ତ ହୋଇଥାଏ। ଆପଣମାନଙ୍କୁ ନଇଁବା ପାଇଁ, ପ୍ରଣାମ କରିବା ପାଇଁ ବାରମ୍ବାର କାହିଁକି ମୁଁ ଉପଦେଶ ଦେଇଥାଏ? ଆମେ ନଇଁବା ଦ୍ୱାରା ହିଁ ଆମକୁ କିଛି ସବୁ ଜିନିଷ ବି ପ୍ରାପ୍ତ ହୋଇଥାଏ। ନଇଁବା ଦ୍ୱାରା ଆମକୁ ଚାରିଟି ବସ୍ତୁ ମିଳିଥାଏ। ସେ ଚାରୋଟି ବସ୍ତୁ କ'ଣ କ'ଣ, ତାକୁ ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମାନଙ୍କୁ ଜଣାଇଦେବି। ସେ ଚାରୋଟି ବସ୍ତୁ କ'ଣ ମିଳିଥାଏ ଆମକୁ, ଆଜିର ଭିଡ଼ିଓରେ ରଖୁଛି ଏତିକି। ଆପଣଙ୍କର ଅମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଲେଖ ମହିମାଙ୍କର ଏ ଦାସ ଆଉ ଥରେ ବିନମ୍ର ପ୍ରଣାମ କରୁଛି। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ। ଅଲେଖ ମହିମାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ପାଖରେ ଲାଗି ରହିଥାଉ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଆପଣଙ୍କର ପିଲା ଛୁଆ, କୁଟୁମ୍ବ, ସପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁଙ୍କର ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।